ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ଗୋଟେ ଆପଣମାନଙ୍କୁ ନୂଆ ଆଇଟମ୍ ଆଉ ରେସିପି ଦେଖେଇବି ଆପଣମାନଙ୍କୁ। ତ ଦେଖନ୍ତୁ, ରୁଟିଚାଟ୍, ଆପଣମାନଙ୍କୁ ମୁଁ ରୁଟିଚାଟ୍ ଦେଖେଇବି। ତ ଦେଖନ୍ତୁ, ରୁଟିଚାଟ୍ କେମିତି ବନା ହେଉଛି ଜଳଖିଆରେ। ମୁଁ ଆପଣମାନଙ୍କୁ ଭାବିଲି ରୁଟିଚାଟ୍ ଦେଖେଇବି, ବାସି ରୁଟିରେ କେମିତି ଚାଟ୍ ବନାଯାଏ। ତ ଦେଖନ୍ତୁ, ଚାଟ୍ରେ ମୋର ପାମ୍ପୁଡ଼ି ପୁରା ପ୍ରସ୍ତୁତ ହେଇଗଲା। ପାମ୍ପୁଡ଼ି ପ୍ରସ୍ତୁତ ହେଇଗଲା ପରେ ଆଗ ଦେଖନ୍ତୁ, ଆଗ ମାନେ ଯେଉଁ କଳା ବୁଟ, ଦେଶୀ ବୁଟ, ଝାଲ ବୁଟ, ମାନେ ଯେଉଁ ବୁଟ ବି ଦେଇପାରିବେ। ସୋଲା ବୁଟ, ବଡ଼ ବଡ଼ ବୁଟକୁ ଛାଣିକି ଆଉ ଛୋଟ ବୁଟ ଯେତେ ଦେଇପାରିବେ। ତ ଦେଖନ୍ତୁ, ମୁଁ ସିଝେଇ ଦେଇଥିଲି ଅଲରେଡ଼ି, ରାତିରେ ଭେଦେଇ ଦେଇକି ତାକୁ ସିଝେଇ ଦେଇଥିଲି। ତ ସେ ସିଝାରୁ ବେଶୀ ଦେବେନି ଆପଣମାନେ, ଅଳ୍ପ ଅଳ୍ପ ଦେବେ, ଯେତିକି ଖାଇବା ମାନେ କଥା ସେତିକି ଦେବେ। ତ ଦେଖନ୍ତୁ, ବୁଟ ଟିକେ ଦେଇଦେଲି। ତାପରେ ମୁଁ ଏଠି କାଟିକି ରଖିଛି, ଦେଖନ୍ତୁ, ଭୃସଙ୍ଗ ପତ୍ର କାଟିକି ରଖିଛି, ଆଉ ହେଲା ପିଆଜ କାଟିକି ରଖିଛି, ଧନିଆ ପତ୍ର କାଟିକି ରଖିଛି, ଆଉ କଞ୍ଚା ଲଙ୍କା ତା ସହିତ। ଦେଖନ୍ତୁ, ମୁଁ କାଟିକି ଟିକି କରି କଞ୍ଚା ଲଙ୍କା କାଟିକି ରଖିଦେଇଛି। ତ ଆପଣମାନେ ଟମାଟର ବି ଦେଇପାରିବେ। ଆଜି ଟମାଟର ମୋ ପାଖରେ ସରିଯାଇଛି, ମୁଁ ଭାବିଲି ଅଛି ବୋଧେ, ଦେଖିଲା ବେଳକୁ ନଥିଲା, ଟମାଟର ସରିଯାଇଛି। ଟମାଟରଟା ବି ଆପଣମାନେ ଦେଇପାରିବେ। ଆଉ ଏଇଠି ଦେଖନ୍ତୁ, ଟିକେ ଲଙ୍କାଗୁଣ୍ଡ ଅଳ୍ପ କିଛି ହାଲକା କରିକି ଲଙ୍କାଗୁଣ୍ଡ ଛିଞ୍ଚିଦେବେ।